ଆମ ପୁରା ଖବର କେ ପଟଣାଗଡ଼_ବିଧାୟକ_ସରୋଜମେହେର_ଗଲେ_ଜେଲ। ପାଟଣାଗଡ଼ ଏଡିଜେଙ୍କର ଆବାସିକ କୋର୍ଟ ନେ ବିଧାୟକଙ୍କର ଜାମିନ ଆବେଦନ ଖାରଜ ହେଇଛେ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 1 ତାରିଖ ନେ ହେବା। ସରୋଜ ମେହେରଙ୍କୁ ଗିରଫ କରଲା ଉତାରୁ କୋର୍ଟ ନେ ହାଜର କରାଯାଇଥିଲା। ପାଟଣାଗଡ଼ର ଜେଇ ଜୟକାନ୍ତ ଶବରଙ୍କୁ ଉଠବସ ମାମଲା ନେ ପାଟଣାଗଡ଼ ବିଧାୟକ ଜେଲ ଯାଇଛନ୍। ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁନେ କମ୍ ମାନର ରାସ୍ତା କାମ ନେଇକରି ଅଭିଯୋଗ ହେଇଥିଲା। ଏତାର ଉତାରୁ ଜୁନ୍ 5 ତାରିଖ ନେ ବିଧାୟକ ସରୋଜ ମେହେର ରାସ୍ତା କାମର ତଦାରଖ କରବା ଲାଗି ଯାଇଥିଲେ। ବେଲେ ସେଠାରେ କମ୍ ମାନର କାମ ଲାଗି ଜେଇଙ୍କୁ ଉଠବସ ହେବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ଘଟଣା ନେଇକରି ଜୟକାନ୍ତ ଶବରଙ୍କର ପତ୍ନୀ ପାଟଣାଗଡ଼ ଥାନାନେ ଏତଲା ଦେଇଥିଲେ। ବିଧାୟକଙ୍କର ବିରୋଧରେ ପାହା ଦାବିନେ ଆନ୍ଦୋଳନ ତେଜିଥିଲା। ଜିଲ୍ଲା ଆଦିବାସୀ ସଂଘ और ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟରିଂ ସଂଘ ରାସ୍ତାକେ ଉତରିଥିଲେ। କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଆଇବାର 26 ତାରିଖ ନେ ବିଧାନସଭା ଘେରାଉ କରବାର ଲାଗି ଜିଲ୍ଲା ଆଦିବାସୀ ସଂଘ ଚେତାବନୀ ଦେଇଥିଲା।
ପଟଣାଗଡ଼_ବିଧାୟକ ମହୋଦୟ ସରୋଜ ମେହେର, ତାଙ୍କ ନାଁରେ ଗୋଟେ ଏଫଆଇଆର ଗତ 6 ତାରିଖ ହେଇଥିଲା। ସେ ଅନୁସାରେ ଆମର ଇନଭେଷ୍ଟିଗେସନ ଜାରି ହେଇଥିଲା। ଆଜି ତାଙ୍କୁ ଆରେଷ୍ଟ କରିକି और ଏଡିଜେ ପଟନାଗଡ଼ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି।